ବାବାଙ୍କର କ୍ରିୟା ଧରିଛି। ଆଜି ବାବାଙ୍କର ମୋର 10। ମୁଁ ସେଥିରେ ଖବର ପାଇଲା ପରେ ମଧ୍ୟ ଏରାକୁ ନିବୃତ୍ତ ରହିପାରିନି। ଗୋରୁ ଗାଈଙ୍କ ପାଇଁ ମୋ ଜୀବନ ସାରା ଆଜ୍ଞା ମୁଁ ଏମିତି ରହିଥିବି। ଯେତେ ଦିନ ପର୍ଯ୍ୟନ୍ତ ମୋ ଦେହରେ ଶେଷ ବିନ୍ଦୁ ରକ୍ତ ଥିବ, ମୁଁ ଏଇ ଆନିମଲଙ୍କ କାମ ଏମିତି କରୁଥିବି। ଆଉ ଜୀବନରେ ସବୁବେଳେ ମୁଁ ଚେଷ୍ଟା କରୁଛି, ଯାହାର କେହି ନାହିଁ ଆନିମଲ ପାଇଁ ଆମକୁ ତୁରନ୍ତ ଖବର ଦିଅନ୍ତୁ।
ତିନି ବନ୍ଧୁଙ୍କ ନିଆରା ସମାଜସେବା। ସାରା ଅଞ୍ଚଳରେ ଏଭଳି ଉତ୍ସର୍ଗୀକୃତ ସେବା ପାଇଁ ଛୁଟୁଛି ପ୍ରଶଂସାର ସୁଅ। ନିରୀହ, ଗରିବ, ଅସହାୟ, ଦୁର୍ଘଟଣାଗ୍ରସ୍ତ ଓ ମାନସିକ ବିକାରଗ୍ରସ୍ତମାନଙ୍କ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ତିନି ବନ୍ଧୁ ଅଞ୍ଚଳରେ ଉଦାହରଣ ସାଜିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ବୁଲା ଗାଈ ଗୋରୁ, ଷଣ୍ଢ ଓ ରୋଗାଗ୍ରସ୍ତ ଜୀବଜନ୍ତୁଙ୍କୁ ଚିକିତ୍ସା କରାଇ ଅଞ୍ଚଳରେ ଶ୍ରେଷ୍ଠ ଗୋସେବକ ଭାବେ ତିନି ବନ୍ଧୁ ବେଶ୍ ପରିଚିତ। ଏଥିପାଇଁ ତିନି ବନ୍ଧୁ ବିଜୟରତ୍ନ, ଲଳିତ ଓ ତପନ ସରକାରୀ ଓ ବେସରକାରୀ ସ୍ତରରେ ସମ୍ମାନିତ ମଧ୍ୟ ହୋଇଛନ୍ତି।
ଆତ୍ମସନ୍ତୋଷ ବହୁତ ଲାଗେ, ଖୁସି ଲାଗେ, ଯାହା ହଉ ଆମେ କିଛି କରୁଛେ, ଆମ ଦ୍ୱାରା କିଛି ଉପକୃତ ହେଉଛନ୍ତି। ମେନ୍ ହେଉଛି ପଶୁମାନେ, ସେମାନେ କିଛି କହିପାରୁନାହାନ୍ତି। ରାସ୍ତାଘାଟରେ ଦୁର୍ଘଟଣା ହେଉଛି, ତାଙ୍କ ପରେ ଲୋକ ବି ଦେଖିକି ଚାଲି ଯାଉଛନ୍ତି। ଆମମାନଙ୍କ ମଧ୍ୟ ଖବର ଆସୁଛି, ଆମେ ସେଠି ପହଞ୍ଚୁଛୁ, ପାଖ ପ୍ରାଣୀ ଚିକିତ୍ସାଳୟ ଖବର ଦେଉଛୁ, ତାଙ୍କ ଚିକିତ୍ସା କରି ତାଙ୍କୁ ଠିକ୍ କରୁଛୁ। ସେଇଟା ହିଁ ଆମକୁ ମନ ଭିତରେ ଆଗକୁ ଯିବା ପାଇଁ ଆହୁରି ଦୃଢ଼ ଭାବନା ଆସୁଛି।
ଦୁର୍ଘଟଣା ଜନିତ ଆହତମାନଙ୍କୁ ମେଡ଼ିକାଲ ନେବା ହେଉ, ରାସ୍ତାରେ ବୁଲା ଗାଈ ଗୋରୁ ଷଣ୍ଢ ଦୁର୍ଘଟଣା ହେଲା ପରେ ତାଙ୍କୁ ତୁରନ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ହେଉ, ଦୁଃଖୀ ରଙ୍କିଙ୍କର ରାସ୍ତାରେ ଖାଦ୍ୟ ଦେବାର ବ୍ୟବସ୍ଥା କରିବା ହେଉ, ବୃକ୍ଷରୋପଣ ହେଉ, ଯାହାକୁ ଯାହା ଯେଉଁ ମୋମେଣ୍ଟରେ ହେଉନା କାହିଁକି, ରାତି ଦିନ ଯେତେବେଳେ ମୋ ପାଖକୁ ଖବର ଆସେ, ମୁଁ ତୁରନ୍ତ ଯାଇକି ସେ ଜାଗାରେ ପହଞ୍ଚି ସେବା କାର୍ଯ୍ୟ ଚାଲୁ ରଖେ। ସେବା କାର୍ଯ୍ୟ ଦ୍ୱାରା ମୁଁ ନିଜକୁ ବହୁତ ଆତ୍ମସନ୍ତୋଷ ଲାଭ କରେ। ଘରର ବାରଣ ସତ୍ତ୍ୱେ ବି ମୁଁ ତାକୁ ଭ୍ରୂକ୍ଷେପ ନ କରି ସେବା କାର୍ଯ୍ୟ ପାଇଁ ସଦା ସର୍ବଦା ଆଗେଇ ଆସେ। ଏଭଳିକି ରାସ୍ତାରେ 2000 ପାଖାପାଖି ହେବ ଆକ୍ସିଡେଣ୍ଟ କେସ୍ ମୁଁ ନେଇସାରିଲିଣି ଏବଂ 200 ଖଣ୍ଡେ ଦୁର୍ଘଟଣା ଜନିତ ଆହତଙ୍କୁ ମେଡ଼ିକାଲରେ ପହଞ୍ଚାଇବା ଏକ ଘଣ୍ଟା ମଧ୍ୟରେ ଗୋଲ୍ଡେନ୍ ଆୱାର ବୋଲି ମୁଁ ସେଇଟାକୁ ଭାବେ।
ତେବେ ସରକାରୀ ହେଉ ଅବା ବେସରକାରୀ ସ୍ତରରେ ହେଉ, ସେବା ଯୋଗାଇବା ପାଇଁ ବେତନ ନେଇ ଅନେକ ଅଣଦେଖା କରୁଥିବା ବେଳେ ଏହି ତିନି ବନ୍ଧୁ ଶ୍ରେଷ୍ଠ ପଶୁପ୍ରେମୀ ଭାବେ ଉଦାହରଣ ସାଜିଛନ୍ତି। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ୍ ସମାଚାର।